ପଶ୍ଚିମ ଓଡ଼ିଶାରେ ଶିଳ୍ପର ବିକାଶ ତଥା ଅର୍ଥନୈତିକ ଉନ୍ନତି ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି ଏଣ୍ଟରପ୍ରାଇଜ୍ ଓଡ଼ିଶା ମେଳା। ଆସନ୍ତା 19, 20, 21 3 ଦିନ ଧରି ଏହି ମେଳା ଝାରସୁଗୁଡ଼ାରେ ହେବ। ରାଜ୍ୟ ସରକାର ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ମିଳିତ ସହଯୋଗରେ ଏହି ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରେ ରାଉରକେଲା ମେଫେୟାର ଭିଲେଜରେ ଏକ ରୋଡ୍ ଶୋ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଉରକେଲା ବଣିକ ସଂଘ କର୍ମକର୍ତ୍ତାଙ୍କ ସହ ବହୁ ଶିଳ୍ପପତି ଯୋଗ ଦେଇଥିଲେ। ଇପିକଲ ଏମ୍ଡି ଭୂପେନ୍ଦ୍ର ସିଂ ପୁନିଆ, ସିଆଇଆଇ ଓଡ଼ିଶା ଶାଖା ଅଧ୍ୟକ୍ଷ ଶଶି ଶେଖର ମହାନ୍ତି, ରାଉରକେଲା ଇସ୍ପାତ କାରଖାନା ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ବଣିକ ସଂଘର ସଭାପତି ସୁନୀଲ କୟାଲ, ପୂର୍ବତନ ସଭାପତି ସୁବ୍ରତ ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଥମ ଥରେ ଝାରସୁଗୁଡ଼ାରେ ହେବାକୁ ଯାଉଛି, ସେଥିପାଇଁ ଏଇଟା ରୋଡ଼ ଶୋ ଅଛି। ପ୍ରଥମେ ରାଉରକେଲାରୁ ଆରମ୍ଭ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିଥିବେ କି ଆମର ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ତାପରେ ଆମର ଲୋକାଲ ଯେଉଁ MSME ଅଛନ୍ତି, ଲୋକାଲ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ଆଉ ଯେଉଁ ନୂଆ ନୂଆ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆସୁଛି। ଆପଣ ଜାଣିଥିବେ ଆମର ବିଜୁ ଏକ୍ସପ୍ରେସୱେ, ବିଜୁ ଇକୋନୋମିକ୍ କରିଡୋର, ସେ ହିସାବରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆ ଅପରଚ୍ୟୁନିଟିକୁ ଆମେ ଆମର ଯେଉଁ ନିଜର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ତା ଛଡ଼ା ଯେଉଁ ନେବରିଂ ଷ୍ଟେଟ୍ରେ ଅଛନ୍ତି, ତା ଛଡ଼ା ଯେତେ ଯେତେ ଆପଣମାନେ ଏ ଏରିଆରେ ବହୁତ ବଡ଼ ବଡ଼ ପ୍ଲାଣ୍ଟ ଅଛି ମେଟାଲ୍ସ ସେକ୍ଟରରେ, ତ ତାଙ୍କର ଭେଣ୍ଡର, ଏନ୍ସିଲେରୀ, ତ ଏଇ ଯେଉଁ ଏଣ୍ଟରପ୍ରାଇଜ୍ ଓଡ଼ିଶା ଅଛି, ଏଇଟା ସାହାଯ୍ୟ କରିବ ଯେ କେମିତି ଆମେ ମିଶିକି ନୂଆ ଅପରଚ୍ୟୁନିଟିଜକୁ ଆମ ନିଜ ଲୋକ ଆଉ ଅନ୍ୟ ଇନଭେଷ୍ଟର ଯେଉଁ ଆସିବେ ବାହାରୁ, ତାଙ୍କ ପାଇଁ ଏଇଟା ଗୋଟେ ଶୋକେସ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ସେ ଇଭେଣ୍ଟକୁ ଇନାଗୁରେସନ୍ ସହିତ ସେ ଏକ୍ଜିବିସନ୍ ଯେଉଁଟା ଆମେ ଭାବୁଛୁ 300ରୁ ଉର୍ଦ୍ଧ୍ୱ ଏକ୍ଜିବିଟର୍ସ ତାଙ୍କର ସର୍ଭିସେସ୍, ତାଙ୍କର ଇଣ୍ଡଷ୍ଟ୍ରି ହିସାବରେ ତାକୁ ପ୍ରେଜେଣ୍ଟ କରିବେ ଏକ୍ଜିବିସନ୍ ଜରିଆରେ, ତାକୁ ବି ଇନାଗୁରେଟ୍ କରିବେ। ପ୍ଲସ୍ ଏଇ 3 ଦିନ ଇଣ୍ଡଷ୍ଟ୍ରି ଇଭେଣ୍ଟ ଭିତରେ 19, 20, 21ରେ ଆମେ ବାହାରୁ ବି ଆମ୍ବାସେଡର୍ସ କୁ ଏକ୍ସପେକ୍ଟ କରୁଛୁ। ଆମର ambassador from other countries, foreign delegation from South East Asia, from Middle East. We are expecting that also they will also come. It's because we are doing Western Odisha ରେ କରୁଛୁ. There are many of the industries.